ହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖ ଦାୟକ, ଆହେ ନୀଳାଚଳ ନାୟକ। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ, ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖ ଦାୟକ, ଆହେ ନୀଳାଚଳ ନାୟକ, ଆହେ ନୀଳାଚଳ ନାୟକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଦର୍ଶନ ଦେଲେ। ସନ୍ଧ୍ୟା ସମୟରେ ବନକ ଲାଗି ହେଉଥିଲେ ମଣିମା ପତିତ ପାବନ ନାରାୟଣ। ଆଉ ସେଇ ଚକା ଚକା ଆଖିକି ଭକ୍ତ ଦର୍ଶନ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ହରିକଥାରେ, ପ୍ରଭୁଙ୍କର କଥାରେ, କଥାକୁ ତନ୍ମୟତାର ଶ୍ରବଣ କରୁଥିଲେ ପଣ୍ଡିତ ମହାଶୟଙ୍କ ମୁଖରୁ। ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖରୁ ଆପଣମାନେ ଶ୍ରବଣ କରୁଥିଲେ ଭକ୍ତ ଜଗନ୍ନାଥ ଦାସଙ୍କର ସମ୍ପର୍କରେ। ଆଉ ମହାପ୍ରଭୁଙ୍କ ସିଂହଦ୍ୱାର ଗହଳ ଚହଳ ଭିଡ଼, ମଣିମାଙ୍କୁ ଦର୍ଶନ କରିବା ପାଇଁ ଏପଟେ ବୋଝରେ ମହାପ୍ରସାଦ ବାହାରକୁ ବାହାରିକିରି ଆସୁଛନ୍ତି। ପ୍ରଭୁ ଏଠି ଦାରୁ ବ୍ରହ୍ମ, ତାଙ୍କ ମହାପ୍ରସାଦ ହେଲେ ଏଠି ଅନ୍ନ ବ୍ରହ୍ମ। ତେଣୁ ଏ ବ୍ରହ୍ମମୟ କ୍ଷେତ୍ର ଇଏ, ସର୍ବಂ ବ୍ରହ୍ମମୟಂ ଜଗତ। ତେଣୁ ଅନ୍ନ ଏଠି ହେଲେ ବ୍ରହ୍ମ, ଆଉ ଇଏ ଅନ୍ନମୟ କୋଷ, ଅନ୍ନ ବିନା ଚଳିପାରିବ ନାହିଁ। ବୋଝରେ ମହାପ୍ରସାଦ ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଆସୁଛନ୍ତି। ଆଉ ମହାପ୍ରଭୁଙ୍କ ଦର୍ଶନ ହେଲାଣି ନାହିଁ, ବନକ ଲାଗି ହେଇଛନ୍ତି ମଣିମା। କଳା କଳେବର କି ଜକ ଜକ, ମହାପ୍ରଭୁ ଆଜି ଜଳୁଛନ୍ତି ନା ନାଇଁ? ଆମର ଆଜ୍ଞା ଯେଉଁଦିନ ଟିକେ ନୂଆ ଲୁଗା ପିନ୍ଧିଥିବା, ନୂଆ ବସ୍ତ୍ର ପରିଧାନ କରିଥିବା, ଭଲ ଭାବରେ ଟିକେ ସଜବାଜ ହୋଇଥିବା, ଚିକଣ ଚାକଣ ହୋଇଥିବା, ସେଦିନ ଆମକୁ ଲୋକ ଦେଖିଲେ କ'ଣ କହନ୍ତି? ଆଜି କ'ଣ ହେଇଛି କି ଭାରି ଜଳୁଛ କ'ଣ? ସେମିତି ମହାପ୍ରଭୁ ଦେଖୁନାହାନ୍ତି, ବନକ ଅପୂର୍ବ ଶୃଙ୍ଗାର ମୁଖ, ଶ୍ରୀମୁଖ ଶୃଙ୍ଗାର। ପୂଜା ପଣ୍ଡା ସାମନ୍ତ ମହାଭାଗ ଗୋଟିଏ ପରେ ଗୋଟିଏ ଅଳଙ୍କାର, ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ପିନ୍ଧେଇ ଦେଉଛନ୍ତି, ପରିଧାନ କରେଇ ଦେଉଛନ୍ତି। ଆଉ ମହାପ୍ରଭୁଙ୍କ ଶ୍ରୀମୁଖ ଦେଖିଦେଲେ ଆଖି କହୁଛି ମୁଁ ଏଇ ପ୍ରଭୁଙ୍କର ଶ୍ରୀମୁଖକୁ, ରଙ୍ଗା ଅଧରକୁ, ଚକା ଆଖିକୁ ଦେଖିବି, ଆଉ କୁଆଡ଼େ ଯିବିନି। ଆଖି ମନକୁ କହୁଛି, ମନ ଆଖିକି କହୁଛି, ମନ କହୁଛି ଆଖିକି ଚାଲ ଆଉ କ'ଣ ଦେଖିବା। ଆଖି କହୁଛି ନା ନା ମନ, ମୁଁ ତୋ କଥା ମାନିବିନି। ମନ କହୁଛି ତାହେଲେ ତୁ କ'ଣ କରିବୁ? ନା ମୁଁ ଦେଖିବି। ଆରେ କାହାକୁ ଦେଖିବୁ? ଧବଳ କମଳ ନୟନ ଯୁଗଳ, ଇଏ ଯୁଗଳ ନୟନକୁ ଦେଖିବି। ଚାହାଣୀ ଭଙ୍ଗିମା ତତିରେକ, ଇଏ ଚାହାଣୀ ପ୍ରଭୁଙ୍କର କିଭଳି ଭାବରେ ଚାହିଁଛନ୍ତି ଦେଖିଲେ, ସବୁଆଡ଼େ ସମାନ ରୂପରେ ପ୍ରଭୁ ଚାହିଁଛନ୍ତି। କେହି କହିବେ ନାହିଁ ଯେ ପ୍ରଭୁ ଖାଲି ମୋ ଆଡ଼େ ଚାହିଁଛନ୍ତି। ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ଆଉ ପ୍ରଭୁଙ୍କର ଚକ୍ର ମଧ୍ୟ ଇଏ ସମବର୍ତ୍ତୀପଣ, ଇଏ କ୍ଷେତ୍ରରେ ଯମଦଣ୍ଡ ନାହିଁ। ପତିତ ପାବନ ବାନା ଉଡ଼େଇକିରି ପ୍ରଭୁ ଏ ବାର୍ତ୍ତା ଜଗତକୁ ଦେଖନ୍ତୁ। ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ସବୁଜମୟ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚାରି ପାର୍ଶ୍ୱ ଚତୁଃପାର୍ଶ୍ୱର ଇଏ ସବୁଜିମା ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆଜ୍ଞା। କିଭଳି ଭାବରେ ଭକ୍ତ ଇଏ ସ୍ଥାନରେ ଭ୍ରମଣ, ଇତସ୍ତତ ଭ୍ରମଣ କରୁଛନ୍ତି। ଇଏ ମହାପ୍ରଭୁଙ୍କର କ୍ଷେତ୍ର, ପ୍ରଭୁ ହେଉଛନ୍ତି ଏଠି ମାଲିକ। ତେଣୁ ସେଇ ବଳିଆର ଭୁଜ ପ୍ରଭୁଙ୍କୁ ଭକ୍ତ ଦର୍ଶନ କରୁଛନ୍ତି। ସେପଟେ ସିଂହଦ୍ୱାରେ ଇଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଏବଂ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ପବିତ୍ର ପବିତ୍ର ସାବିତ୍ରୀ ଅମାବାସ୍ୟା। ତେଣୁ ସତୀଙ୍କର କେତେ ବଳ ଦେଖନ୍ତୁ, ଯମଙ୍କ ଠାରୁ ମରଣ ମୁଖରୁ ସ୍ୱାମୀଙ୍କର ପ୍ରାଣକୁ ନେଇ ଆସିଲେ ଜନ୍ତୁଙ୍କ ଠାରୁ, କିଭଳି ଭାବରେ ଚତୁରତାର ସହିତ ସତୀତ୍ୱର ପ୍ରଭାବ, ସତୀତ୍ୱର ବଳ, ସତୀଙ୍କର କେତେ ପ୍ରଭାବ ଦେଖନ୍ତୁ। ଏଠି ମହାପ୍ରଭୁ ପୁଣି ଦେଖାଗଲେଣି। ପ୍ରଭୁ ମନ କହୁଛି ଆପଣଙ୍କୁ ଦେଖିବି, ଆଖି କହୁଛି ଆପଣଙ୍କୁ ଦେଖିବି, ମନ କହୁଛି ଚାଲରେ ଆଖି ଆଉ କୁଆଡ଼େ ଯିବା ଆମେ, ଆଉ କ'ଣ ଦେଖିବା। ଆଖି କହୁଛି ମୁଁ ତ ଯାହା ଦେଖିବା କଥା ସଂସାରର ସାର, ଅଖିଳ ଜଗତର ମାଲିକ ସେ ଠାକୁରଙ୍କୁ ଦେଖୁଛି, ଆଉ କ'ଣ ଦେଖିବି? ୟାଙ୍କୁ ଦେଖିଦେଲା ପରେ ଆଉ ଗୋଟେ କ'ଣ ଦେଖିବା କଥା ଥାଏ? ଆଉ କ'ଣ ଗୋଟେ କିଛି ଦୃଶ୍ୟ ଥାଏ ଯେମିତି ଆମେ ଦେଖିବା? ଆମେ ବା ପ୍ରଭୁଙ୍କୁ ଦେଖୁଛେ, କି ସୁନ୍ଦର ରୂପ ଦେଖିଲେ, ଧବଳ କମଳ ନୟନ ଯୁଗଳ ଚାହାଣୀ ଭଙ୍ଗିମା ତ ଅତିରେକ। ଆଉ ମହାପ୍ରଭୁଙ୍କ ଶ୍ରୀମୁଖ ଦଶନ ବସନ ରଙ୍ଗିମା ଅତୁଳ ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ ଆହେ ନୀଳାଚଳ ନାୟକ। ଭକ୍ତ ସିଂହଦ୍ୱାର ଛିଡ଼ା ହେଇକିରି କହୁଛନ୍ତି, ମହାପ୍ରଭୁ ହେ ନୀଳାଚଳ ନାୟକ, ଆପଣ ହେଉଛନ୍ତି ନୀଳାଦ୍ରିନାଥ। ନୀଳାଚଳ ଗୁହା ଭିତରେ, ନୀଳକନ୍ଦର ଗୁହା ଭିତରେ ଆପଣ ବିରାଜମାନ କରିଛନ୍ତି। କ'ଣ କହିଲେ କବି ସମ୍ରାଟ? କେତେ ସୁନ୍ଦର କଥା କହିଲେନି? କ'ଣ ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କୁ ଦେଖିକିରି କ'ଣ କହିଲେ? ହେ ମହାପ୍ରଭୁ, ଆପଣ ଯାହାକୁ ଚାହିଁ ଦିଅନ୍ତି, ଆପଣ କେଉଁଠି ବସିଛନ୍ତି ଦେଖନ୍ତୁ। ପ୍ରଭୁଙ୍କୁ ଦର୍ଶନ ମାତ୍ରେ ଭକ୍ତ ହାତ ଉଠେଇ ଦେଉଛନ୍ତି। ହେ ମହାପ୍ରଭୁ, ଆମେ ଆପଣଙ୍କ ସାମ୍ନାକୁ ଆସିଲୁ, ଆପଣଙ୍କ ସମ୍ମୁଖକୁ ପଳେଇ ଆସିଲୁ, ଆପଣ ଆମକୁ ଉଦ୍ଧାର କରିବେ। କାରଣ ଆପଣ ନିଜେ କହିଛନ୍ତି, ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘନା ସହିତ ବହି। ମହାପ୍ରଭୁ ବିରାଜମାନ କରିଛନ୍ତି। ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ ଜାତୀୟ ଜାତି ସର୍ବ ଜନ। ଏଠି ଭକ୍ତ ଚାଲୁଛନ୍ତି ପରିକ୍ରମା ମାର୍ଗରେ, ଆଉ ପାଦରେ ପାଦରେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଉଛନ୍ତି। ପରସ୍ପର ଭିତରେ କ'ଣ କଥା ହେଉଛନ୍ତି ଯେ ଇଏ ପ୍ରଭୁଙ୍କର ଧାମରେ ଆମେ ଅଛେ, ପ୍ରଭୁଙ୍କ କ୍ଷେତ୍ରରେ ଅଛେ, ତାଙ୍କ ମନ୍ଦିର ଚାରିପଟେ ଗୋଟିଏ ଥର ଯଦି ଆମେ ବୁଲିଯିବା ତେବେ ସମସ୍ତ ତୀର୍ଥର ଫଳ ପ୍ରାପ୍ତ ଆମକୁ ହେଇଯିବ। ଇଏ ପ୍ରଭୁଙ୍କର ଏତେ ମହିମା, ପ୍ରଭୁଙ୍କୁ ଦେଖିଦେଲେ ଆଜ୍ଞା ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦେଖିଦେଲେ ସବୁ ତୀର୍ଥର ଫଳ ପ୍ରାପ୍ତି। ଏପରି ମହିମାମୟ ମହିମାବନ୍ତ ଠାକୁର ଆଉ କେଉଁଠି ଅଛନ୍ତି ଜଗତରେ କ୍ଷେତ୍ରରେ? ନା ନା। ଜଗବନ୍ଧୁ ପରିଜଣେ ସାମନ୍ତ ନାହିଁ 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 ତ, ତିନିଥର କୁହାଯାଉଛି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ନାହିଁ ନାହିଁ ତ। ତେଣୁ ନାହିଁ, କେତେ ଗମ୍ଭୀର ଭାବରେ ମନା କରିଛି, ମହାପ୍ରଭୁଙ୍କ ପରି ଠାକୁର ଆଉ ଜଗତରେ କେଉଁଠି ନାହାନ୍ତି। ଆଉ ବନକ ଲାଗି ହେଇ ଯେଉଁ ଇଏ ମୁଖ, ଇଏ ମୁଖ ଦେଖିଦେଲେ ଭକ୍ତ କହୁଛି ଆଉ କିଛି ଦେଖିବିନି, ଆଉ କିଛି ଶୁଣିବିନି, ପ୍ରଭୁ ତୁମକୁ ଦେଖିବି, ତୁମରି କଥା ଶୁଣିବି, ତୁମ ଭିତରେ ହଜିଯିବି। କଳା କଳେବର କି ଜକ ଜକ, କଳା ମୁଖ ଆଜି ଜଳୁଛନ୍ତି, କି ସୁନ୍ଦର ମୁଖ ପ୍ରଭୁ। ହେ ତ୍ରିଭୁବନ ସୁନ୍ଦର, ହେ ତ୍ରିଭୁବନ ସାମନ୍ତ, ଆପଣଙ୍କର ପ୍ରିୟ ସେବକ ଆପଣଙ୍କୁ କିପରି ଭାବରେ ଶୃଙ୍ଗାର କରୁଛନ୍ତି ଦେଖନ୍ତୁ। ପୂଜାପଣ୍ଡା ସାମନ୍ତ ମହାଭାଗ ଏଠି ପ୍ରଭୁଙ୍କୁ ଗୋଟେ ପରେ ଗୋଟିଏ ଗୋଟିଏ ପୁଷ୍ପ ମାଳ ଅଳଙ୍କାର, କେଉଁଠି କେଉଁ ଫୁଲ ଲାଗିବ, କେଉଁଠି କେଉଁ ମାଳଟା ଲାଗିଲେ ପ୍ରଭୁଙ୍କୁ ପ୍ରଭୁ ସୁନ୍ଦର ଦେଖାଯିବେ, ସେ ପ୍ରଭୁ କହିଦେଉଛନ୍ତି, ତାଙ୍କ ସେବକ ଏଇଠି ଲଗେଇ ଦେଉଛନ୍ତି। ଆଉ ସେବକ ମହାପ୍ରଭୁଙ୍କର ସେବକମାନେ ଯେତେବେଳେ ତାଙ୍କର ସେବା କରିଥାନ୍ତି, ସମ୍ପୂର୍ଣ୍ଣ ନିଷ୍ଠା ସମର୍ପଣ ଭାବ ନେଇକରି ପ୍ରଭୁଙ୍କ ସେବା କରିଥାନ୍ତି, ଜଗତର ମାଲିକଙ୍କର ସେବା କରିଥାନ୍ତି। ତେଣୁ ଠାକୁର ଏଠି ସ୍ୱତନ୍ତ୍ର, ତାଙ୍କର ସେବକ ମଧ୍ୟ ସ୍ୱତନ୍ତ୍ର। ଏଠି ସେବକଙ୍କର ସ୍ଥାନ ସର୍ବୋଚ୍ଚରେ, ସବୁ ସ୍ଥାନରେ ପୂଜକ, ଏଠି ସେବକ, ସବୁ ଜାଗାରେ ପୂଜା, ଏଠି ସେବା। କାରଣ ଏଠି ମହାପ୍ରଭୁ ସ୍ୱୟଂ ଜୀବନ୍ତ, ଏଠି ମୂର୍ତ୍ତି ଭିତରେ ନାହାନ୍ତି ପ୍ରଭୁ, ଏଠି ପ୍ରଭୁ ନିଜେ ସବୁ ଲୀଳା କରୁଛନ୍ତି। ରାଜାଧିରାଜ ରାଜେଶ୍ୱର ଦେବାଧିଦେବରାଜ ଜଗନ୍ନାଥଙ୍କୁ ତାଙ୍କ ସେବକମାନେ ଭଲ ଭାବରେ ଜାଣନ୍ତି, ନିଜ ଜନ ପ୍ରିୟଜନ କିପରି ଭାବରେ ଭକ୍ତମାନେ ପ୍ରବେଶ କରୁଛନ୍ତି, କେହି କେହି ପ୍ରସ୍ଥାନ କରୁଛନ୍ତି। ସିଂହଦ୍ୱାର ଗୁମୁଟ ଦେଇ ବାଟ ଦେଇକରି ଯେତେବେଳେ ଭକ୍ତ ପ୍ରବେଶ କରନ୍ତି, ଇଏ ପତିତ ପାବନ ନାରାୟଣଙ୍କର ମୁଖକୁ ଚାହିଁକିରି ପାଦ ସେଇଠି ରହିଯାଉଛି। ଆଉ କୁଆଡ଼େ ଯିବି ପ୍ରଭୁ, ଇଏ ମୁଖକୁ ତ ଦେଖି ସବୁ ଭୁଲିଗଲି। ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ, ଆହେ ମଣିମା ପାଇଲି ମୁଁ ସକଳ ସୁଖ। ଆପଣଙ୍କ ମୁଖକୁ ଦେଖିଦେଲେ ମୋର ସକଳ ଦୁଃଖ ଗଲା। ପତିତ ପାବନ ବାନାକୁ ଚାହିଁ ଦେଇକିରି ଅନେକ ବିପଦ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ର ସେହ୍ନା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଧ୍ୱଜା, ଇଏ ବାନା ବିପଦ ଭଞ୍ଜନ। ଆଉ ପ୍ରଭୁଙ୍କୁ କାହିଁକି ଗୁଣନିଧି ବୋଲି କୁହାଯାଏ? ପ୍ରଭୁଙ୍କୁ ଗୁଣନିଧି କାହିଁକି କୁହାଯାଏ? ସକଳ ଗୁଣର ନିଧାନ ହେଉଛନ୍ତି ମହାପ୍ରଭୁ, ସବୁ ଗୁଣର ଖଣି। ତେଣୁ ପ୍ରଭୁ ହେଉଛନ୍ତି ତ୍ରିଗୁଣାତୀତ। ଆଉ ମହାପ୍ରଭୁଙ୍କର ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାରର ବାଟ ଦେଇକରି ଭକ୍ତେ ଦର୍ଶନ କରିକିରି ଆସୁଛନ୍ତି।
ଶ୍ରୀମନ୍ଦିର ମଧ୍ୟରୁ ବାହାରିକିରି ବାହାରକୁ ବାହାରୁଛନ୍ତି। କ'ଣ ପାଇଁ? ହେ ମହାପ୍ରଭୁ, ଘୋରମ ସୁଦୁସ୍ତର ମାମୁಂ ହି ୟୟା ତତ୍ତେୟମଷ୍ଟାଙ୍ଗ ଯୋଗ ଜନିତ ଶ୍ରମବର୍ଜିତୋପି। ପ୍ରଭୁଙ୍କୁ ଏଠି ଭକ୍ତ ଦର୍ଶନ କରି କହୁଛନ୍ତି, ହେ ମହାପ୍ରଭୁ, ଆପଣ ପ୍ରସନ୍ନ ହେଇଯାଆନ୍ତୁ ମୋ ଉପରେ। ହେ ସୁନ୍ଦର ମୁଖ, ହେ ସୁନ୍ଦର। ଗୋପୀମାନେ କ'ଣ ଡାକନ୍ତି ପ୍ରଭୁଙ୍କୁ? ସୁନ୍ଦର, ଶ୍ୟାମ ସୁନ୍ଦର ବୋଲି ଡାକନ୍ତି। ଆଉ ଗୋପୀମାନେ ଗେଲରେ ମଧ୍ୟ ଡାକି ଦିଅନ୍ତି ତ୍ରିଭୁବନ ସୁନ୍ଦର। ପ୍ରଭୁଙ୍କ ଠାରୁ ଜଗତରେ ଆଉ ସୁନ୍ଦର କିଏ ଅଛି କହିଲେ? ସବୁ ଗୁଣ ତାଙ୍କ ପାଖରେ। ତେଣୁ ଗୁଣନିଧି ହେଉଛନ୍ତି ମହାପ୍ରଭୁ, ସକଳ ଗୁଣ ନିଧାନ। ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ପ୍ରବେଶ କଲାବେଳେ ସେଇ ପ୍ରଥମ ପାବଚ୍ଛକୁ ବା ସିଂହଦ୍ୱାର ଗୁମୁଟରେ ଯେଉଁ ସ୍ଥାନଟି ରହିଛି, ସେ ସ୍ଥାନକୁ ହାତ ଲଗେଇକିରି ଆଗ ପ୍ରଣାମ କରୁଛନ୍ତି। ପ୍ରଭୁ, ପାଦ ଦେବା ପୂର୍ବରୁ ମୁଁ ଆଗ ହାତ ଲଗେଇକିରି ପ୍ରଣାମ କରୁଛି, କାରଣ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ଏତେ ପବିତ୍ର ସ୍ଥାନ। ଶ୍ରୀମନ୍ଦିର ଭିତରକୁ ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ ମୁଁ ପ୍ରବେଶ କରୁଛି। ଆଉ ମହାପ୍ରଭୁ ମାଳ ପିନ୍ଧୁଛନ୍ତି। ଆଙ୍କୁ ମାଳ, ପୁଷ୍ପମାଳ ଭାରି ଭଲ ଲାଗେ। କାହିଁକି ନା ଗୋପୀମାନେ କ'ଣ ଦଉଥିଲେ? ବୃନ୍ଦାବନର ସେଇ ସୁବାସିତ ସୁଗନ୍ଧିତ ଦିବ୍ୟ ପୁଷ୍ପମାନକୁ ମାଳ କରିକିରି ପ୍ରଭୁଙ୍କୁ ପରିଧାନ କରାଉଥିଲେ। ଅରଣ୍ୟରୁ, ବଣ ଭିତରୁ ଯେଉଁ ଦିବ୍ୟ ସୁବାସିତ ପୁଷ୍ପ, ସେଥିପାଇଁ ବନମାଳାଧର, ପୀତାମ୍ବରଧର ବନମାଳାଧର ଗୋବର୍ଦ୍ଧନୋଦର ନମୋ ନମଃ। ବନମାଳାକୁ ପ୍ରଭୁ ଧାରଣ କରନ୍ତି। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍। ସେ ସୁନ୍ଦର ରୂପ ଶ୍ୟାମ ସୁନ୍ଦରଙ୍କୁ ଦର୍ଶନ କରୁଛନ୍ତି ଛିଡ଼ା ହେଇକିରି, ଦଣ୍ଡାୟମାନ ହୋଇକିରି। ମହାପ୍ରଭୁ ଗୋଟେ ପରେ ଗୋଟିଏ ପୁଷ୍ପମାଳକୁ ପରିଧାନ କରୁଛନ୍ତି, କାରଣ ବନକ ଲାଗିବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରହିବ ନାହିଁ ପୁଷ୍ପମାଳ। ଏଠି ଭଗବାନଙ୍କ କଥା ଆମେ କହୁଥିଲେ। ମହାପ୍ରଭୁ ହେଉଛନ୍ତି ଗୁଣନିଧି, ଆଉ ତାଙ୍କ ଭକ୍ତମାନେ ମଧ୍ୟ, ତାଙ୍କ ଭକ୍ତ, ପରମ ଭକ୍ତ ବୀର ବିକ୍ରମ ବଜରଙ୍ଗ ବଲି ଏକାଦଶ ରୁଦ୍ର ଅବତାର ହନୁମାନଜୀ ମହାରାଜ, ଦକ୍ଷିଣ ଦ୍ୱାର ମହାବୀର। ଆଉ ଦକ୍ଷିଣ ଦ୍ୱାର ମହାବୀରଙ୍କର ଯେଉଁ ମାଳ ପରିଧାନ କରିଛନ୍ତି ହନୁମାନ, ମାହାର୍ଦ ମାଳ, ମାନେ ମହାପ୍ରଭୁ ଯେଉଁ ମାଳକୁ ପରିଧାନ କରନ୍ତି, ସେ ମାଳ ଆସିକିରି ହନୁମାନ ଲଗେଇବେ, ଏଠି ହନୁମାନ ପରିଧାନ କରିବେ। ଆଉ ବିରାଟକାୟ ମୂର୍ତ୍ତି ଆପଣ ଦେଖନ୍ତୁ, ବିଗ୍ରହ। ଇଏ ହନୁମାନଜୀଙ୍କର ଏଇ ଯେଉଁ ବିଗ୍ରହ, ଗୋଟେ ପଟେ ବାଲ୍ମୀକି ମହର୍ଷି ବସିଛନ୍ତି, ଗୋଟେ ପଟେ ତୁଳସୀ ଦାସ ବସିଛନ୍ତି। ଆଉ ଭକ୍ତମାନେ ଏଠି ଚାହିଁକିରି ଦର୍ଶନ କରୁଛନ୍ତି ପବନପୁତ୍ର ହନୁମାନଜୀ ମହାରାଜଜୀଙ୍କୁ। କାରଣ ଯାହାଙ୍କର ତୁମ ସିନ୍ଦୁର ମୁଣ୍ଡରେ ମାରି ଯିଏ ଯେଉଁ କାମ କରେ, ହନୁମାନ ସିନ୍ଦୁର ମୁଣ୍ଡରେ ମାରିକିରି ଯୁଆଡ଼େ ଯିବେ। କିନ୍ତୁ ଭକ୍ତଙ୍କର ଏତେ ପ୍ରଭୁଙ୍କର ପ୍ରତାପ ବଳରେ ହନୁମାନ କ'ଣ କୁହନ୍ତି? ପ୍ରଭୁଙ୍କର ପ୍ରତାପ ସକଳ କାର୍ଯ୍ୟରେ ସିଦ୍ଧି ତାଙ୍କ ସିନ୍ଦୁର ମୁଣ୍ଡରେ ମାରିଲେ। ଭକ୍ତ ଚାହିଁକିରି ରହିଯାଉଛନ୍ତି ସିଂହଦ୍ୱାର ଗୁମୁଟରେ ଯେ ଇଏ ରୂପକୁ ଦେଖିକିରି ପ୍ରଭୁଙ୍କର। କାରଣ ଆଜି ବନକ ଲାଗି ହେଇଛନ୍ତି ନା ପତିତ ପାବନ ନାରାୟଣ। ଯେଉଁ ବନକ ଲାଗି କରାଯାଇଛି ମହାପ୍ରଭୁଙ୍କୁ, ସେ ବନକ ଜକ ଜକ ହେଇକିରି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖ ଦୀପ୍ତିମନ୍ତ ତେଜମୟ ମୁଖ ମଣିମାଙ୍କର, କାରଣ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିପୁଞ୍ଜର ମାଲିକ ହେଉଛନ୍ତି ପ୍ରଭୁ। ଆଉ ସେଇ ମହାପ୍ରଭୁଙ୍କର ଦର୍ଶନ ଭକ୍ତ କରୁଛନ୍ତି। ଆଉ ମାତ୍ର ଆଜ୍ଞା 33 ଦିନର ଅପେକ୍ଷା, ରଥଯାତ୍ରା ବାକି ରହିଲା 33 ଦିନ। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ କରିବା। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପା ସାଗର, ହେ ମହାପ୍ରଭୁ। ତେଣୁ ଭକ୍ତମାନେ ଦର୍ଶନ କରିକିରି ପରବ୍ରହ୍ମଧା ପରମ ଧାମಂ ପବିତ୍ରಂ ଚ ପରାତ୍ପରಂ ପୂର୍ଣ୍ଣାନନ୍ଦମୟಂ ପୁଣ୍ୟಂ ନିର୍ଗୁଣಂ ସଚ୍ଚିଦାତ୍ମଜಂ। ହେ ପୂର୍ଣ୍ଣାନନ୍ଦମୟ, ହେ ପରମ ବ୍ରହ୍ମ, ହେ ସଚ୍ଚିଦାନନ୍ଦ, ହେ ପରାତ୍ପର ପ୍ରଭୁ, ବେଦାନ୍ତ ବେଦ୍ୟ ନିର୍ଗୁଣ ଆପଣ ହେଉଛନ୍ତି ଶାନ୍ତ, ଶିବ, ଶାଶ୍ୱତ, ଅବ୍ୟୟ, ପରମ, ଅଜ, ନିରଞ୍ଜନ। ଆପଣ ମୀନ ଅବତାର ହୋଇକିରି ଶଙ୍ଖାସୁରକୁ ନିଧନ କରି ବେଦକୁ ଉଦ୍ଧାର କରିଛନ୍ତି। ଆପଣ ହିଁ କଚ୍ଛପ ଅବତାର ହେଇକିରି ପୃଥିବୀକୁ ଧାରଣ କରିଥିଲେ। ଆପଣ ହିଁ ଆବାଙ୍ଗ ମାନସ ଗୋଚର, ଆପଣ ହିଁ ନିର୍ବାଣର ବାଣ ସ୍ୱରୂପ ପ୍ରଭୁ। ଯେତେ ରୂପ ସବୁ ପ୍ରଭୁ ଧାରଣ କରିଛନ୍ତି, ସେଥିପାଇଁ ସେ ହେଉଛନ୍ତି ଗୁଣନିଧି। ତେଣୁ ବିଭିନ୍ନ ରୂପକୁ ଧାରଣ କରି ଏ ସମସ୍ତ ଲୋକମାନଙ୍କୁ ଆପଣ ଅନୁଗ୍ରହ କରିଛନ୍ତି, ଆପଣ କୃପା କରିଛନ୍ତି। ହେ କମଳାକାନ୍ତ, ମହାପ୍ରଭୁଙ୍କର ଗୋଟେ ନାମ ମନେ ରଖନ୍ତୁ। ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଟିଭି ଲାଗିଛି ଘରେ, ଜୟ ଜଗନ୍ନାଥ ଟିଭି ଆଗରେ ଆପଣମାନେ ବସିଛନ୍ତି।
ମୋର ବାପା ମା ଭାଇ ଭଉଣୀମାନେ, ଏଇ ନାଁଟିକୁ ମନେ ରଖନ୍ତୁ ଆଜ୍ଞା ପ୍ରଭୁଙ୍କର। କୋଉ ନାଁ ନା କମଳାକାନ୍ତ। କମଳାକାନ୍ତ ବୋଲି ପ୍ରଭୁଙ୍କୁ ଡାକିଦେବେ, ପ୍ରଭୁ ଚାହିଁବେ। କମଳାକାନ୍ତ କିଏ ଡାକିଲା? ରାଧାକାନ୍ତ। ଲକ୍ଷ୍ମୀଙ୍କ ନାଁ ନେଇକରି ପୂର୍ବରୁ ଲଗେଇକିରି କାନ୍ତ ବୋଲି ଶବ୍ଦ ଉଚ୍ଚାରଣ କରିଦେବେ, ପ୍ରଭୁ ପ୍ରସନ୍ନ ହେଇଯିବେ। ଆଉ କେତେ ପ୍ରକାର ମାଳ ପରିଧାନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ମାଳ। ଏପଟେ ମାଙ୍କର ଦର୍ଶନ ହେଲା। ଇଏ ତ ସର୍ବଦେବ ଦେବତାଙ୍କର କ୍ଷେତ୍ର, ପ୍ରଭୁଙ୍କ ଦର୍ଶନ କରିବେ ବୋଲି ସବୁ ଦେବାଦେବୀ ଏଠି ବସିଛନ୍ତି। କାକୁଡ଼ି ଖାଇ ପୀଠର ଦର୍ଶନ, ତେଣୁ ବିମଳାଙ୍କ ପୀଠ ଇଏ କାକୁଡ଼ି ଖାଇ ପୀଠ। ଏଠି ମାଙ୍କର ମଧ୍ୟ ପୂଜା ହେଇଥାଏ। କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତୁ। ଖଣ୍ଡା ଖର୍ପରକୁ ଧାରଣ କରିଦେବି ବିରାଜମାନ କରିଛନ୍ତି କାକୁଡ଼ି ଖାଇ ଠାକୁରାଣୀ। ଦ୍ୱାର ପାର୍ଶ୍ୱରେ ଦୁଇ ଗୋଟି ସିଂହ, ଦଶ ମହାବିଦ୍ୟା ପ୍ରତିଷ୍ଠିତ ଦେବୀ ବିରାଜମାନ କରିଛନ୍ତି ମନ୍ଦିର ଭିତରେ। ଆପଣ ଦର୍ଶନ କରନ୍ତୁ। ଠାକୁରାଣୀଙ୍କ ଦର୍ଶନ କରିକିରି ଭକ୍ତ ଯେତେବେଳେ ଶ୍ରୀମନ୍ଦିର ଚାରିପଟୁ ବୁଲିଥାନ୍ତି, ମାଙ୍କ ଦର୍ଶନ ହୋଇଥାଏ, କାକୁଡ଼ି ଖାଇଙ୍କର ଦର୍ଶନ, ଦେବୀଙ୍କର ଦର୍ଶନ ଦେଖନ୍ତୁ। ତ୍ରିଶୂଳ ଧାରଣ କରିକିରି କିପରି ଭାବରେ ଦେବୀ ଇଏ ବିରାଜମାନ କରିଛନ୍ତି। ଆଗରେ ସିଂହ, ତେଣୁ ଦେବୀଙ୍କ ଆଗରେ ସିଂହ ଏବଂ ଯେତେ ଦେବାଦେବୀ ଦେଖିବେ ସେମାନଙ୍କର ବାହନ ସବୁ ପଶୁ, କାହାର ପକ୍ଷୀ। ଏଠି ମାଙ୍କର ବାହନ ସିଂହ। ତେଣୁ ସିଂହବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ପ୍ରଭୁଙ୍କ ଦର୍ଶନ କରିବେ ବୋଲି ଯେତେ ଦେବାଦେବୀ ଶ୍ରୀମନ୍ଦିର ଚାରି ପାଖରେ ବେଢ଼ିକିରି ଅଛନ୍ତି କେବଳ ପ୍ରଭୁଙ୍କ ଦର୍ଶନ ପାଇଁ। ଏପଟେ ମହାପ୍ରଭୁ ଗୋଟିଏ ପରେ ଗୋଟିଏ ପୁଷ୍ପମାଳକୁ ପୂଜାପଣ୍ଡା ସାମନ୍ତ ମହାଭାଗ ଯେତେ ସଜାଉଛନ୍ତି, ଅଳଙ୍କାର ଶୃଙ୍ଗାର କରିଦେଉଛନ୍ତି ମହାପ୍ରଭୁଙ୍କୁ। ସେବକମାନେ ସେବା କଲାବେଳେ ପ୍ରଭୁଙ୍କର ଯେତେ ବେଶ କଲେ ମଧ୍ୟ ସେବକ ମନ ବୁଝିନଥାଏ। ପ୍ରଭୁ ଆଉ ଟିକେ ଆପଣ ସୁନ୍ଦର ଦେଖାଯିବେ, ଆହୁରି ସୁନ୍ଦର ଦେଖାଯିବେ ଆପଣ, ଆପଣ ତ୍ରିଭୁବନ ସୁନ୍ଦର। ଦେଖନ୍ତୁ ତଳକୁ ଆସିଲେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖ ଦର୍ଶନ କରନ୍ତୁ, କି ସୁନ୍ଦର ମୁଖ ପ୍ରଭୁଙ୍କର। ଏଇ ମୁଖକୁ ଦେଖିକିରି ଗୋପୀମାନେ ପାଗଳ ହେଇଯାଉଥିଲେ, ଏଇ ରୂପକୁ ଦେଖିକିରି ମୋହିତ ହେଇଯାଉଥିଲେ। କେବଳ ଗୋପୀମାନେ କ'ଣ, ଭଗବାନ ଶଙ୍କର ସେଇ ମୋହିନୀ ରୂପକୁ ଦେଖିକିରି ଯିଏ ଯୋଗେଶ୍ୱର, ଯିଏ କାମାରୀ ଅନଙ୍ଗଙ୍କୁ ଯିଏ ଭସ୍ମ କରିଦେଇଥିଲେ କାମଦେବଙ୍କୁ, ତୃତୀୟ ନେତ୍ରକୁ ଉନ୍ମୁକ୍ତ କରି ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର ହେଉଛି ଶିବଙ୍କର ତ୍ରିନେତ୍ରମ। ତେଣୁ ସେଇ ପ୍ରଭୁ ମହାପ୍ରଭୁଙ୍କର ମୋହିନୀ ରୂପକୁ ଦେଖିକିରି ଦେବଦେବ ମହାଦେବ ମୋହିତ ହେଇଯାଇଥିଲେ। ସୁନ୍ଦର ଦର୍ଶନ। ପ୍ରଭୁଙ୍କର କପାଳକୁ ଆପଣ ଦେଖନ୍ତୁ, କପାଳରେ ସୁନା ଚିତା ସୁଶୋଭିତା, ତହିଁ କି ପୁଣି କସ୍ତୁରୀ ତିଳକ। କି ବର୍ଣ୍ଣନା ପ୍ରଭୁ, ଇଏ କପାଳରେ ସୁନା ଚିତା ଆପଣ ପିନ୍ଧିଛନ୍ତି, ଆଉ ଇଏ ସୁନା ଚିତାକୁ ଆପଣ ତ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ ନାଥ। ହେ ମହାପୁରୁ, ଆପଣ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଆଉ ଆପଣଙ୍କୁ ଦେଖିକିରି, ସେ ସୁନା ଚିତାକୁ ଦେଖିକିରି ବୃହସ୍ପତି ବୋଲି କୁହାଯାଇଛି ସେ ସୁନା ଚିତାକୁ। ଚିତା ନଥିଲେ ମହାପ୍ରଭୁ ଭୋଗ ଖାଇବେନି, ତେଣୁ ଚିତା ଲାଗିବ ସ୍ୱତନ୍ତ୍ର ଭାବରେ। ଏଇ ଚିତା ପାଇଁ ଚିତା ଲାଗି ଅମାବାସ୍ୟା ମଧ୍ୟ ରହିଛି। ତେଣୁ ସ୍ନାନ ପୂର୍ଣ୍ଣିମା ପରେ ଇଏ ସୁବର୍ଣ୍ଣ ଚିତା ସେଇ ସ୍ନାନ ପୂର୍ଣ୍ଣିମା ସ୍ନାନ ସରିଯିବା ପରେ ମଇଲମ ହେଇଯାଏ ମହାପ୍ରଭୁଙ୍କର ଚିତା। ଅଣସର ଭିତରେ ସେ ତାର ନିର୍ଦ୍ଦିଷ୍ଟ ଦିନ ଅଛି, ସେଇଦିନ ଚିତା ଓଲାଗି ହେଇଯିବେ। ପୁଣି ରଥକୁ ଯେତେବେଳେ ମହାପ୍ରଭୁ ବାହାରିବେ, ରଥରେ ମହାପ୍ରଭୁ ଲଗେଇବେ, 16 ଚିତା ଲଗେଇବେ। ତେଣୁ ସେ ସ୍ୱତନ୍ତ୍ର ଭାବରେ ଚିତା ପ୍ରସ୍ତୁତି କରାଯାଇଥାଏ, କିନ୍ତୁ ସୁବର୍ଣ୍ଣ ଚିତା ରଥ ବାହାରକୁ ଆସିଲେ ମହାପ୍ରଭୁ ଲଗେଇବେନି। ତେଣୁ ଇଏ କେତେ ବିଧିବିଧାନ ରହିଛି। ରାହୁ ରେଖା ଲଗେଇବେ, ରେଖା ପଞ୍ଚମୀ ଏବଂ ଚିତା ଲାଗି ଅମାବାସ୍ୟା। ମହାପ୍ରଭୁ ସେଇ ସୁବର୍ଣ୍ଣ ଚିତାକୁ ଧାରଣ କରିଛନ୍ତି। କପାଳରେ ସୁନା ଚିତା ସୁଶୋଭିତା। ବେଶ ସରିଲା, କର୍ପୂର ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ କର୍ପୂର କିପରି ଲାଗି କରିବେ ଦେଖନ୍ତୁ, କିପରି ଭାବରେ କର୍ପୂର ଲାଗି କରୁଛନ୍ତି। ଯୋଉଠି ଯୋଉଠି ପୁଷ୍ପ ଅଳଙ୍କାର ମାନ ଲାଗିଛି, ସେଇ ସ୍ଥାନରେ କର୍ପୂରର କେବଳ ଟିକେ ଟିକେ କର୍ପୂର ଦେଲେ। କର୍ପୂର ଯେପରି ଭାବରେ ଦେଖନ୍ତି ନୟନର ଧାରେ ଧାରରେ ଲାଗି କରନ୍ତି, ସେମିତି ଆଜି କରିନାହାନ୍ତି ମହାଭାଗ। କାହିଁକି ନା ମହାପ୍ରଭୁ ଆଜି ବନକ ଲାଗି ହେଇଛନ୍ତି ତ ଆଜି ପ୍ରଣାମ କରିଦେଲେ। ସେବା ସରିଯିବା ପରେ ପ୍ରଭୁଙ୍କୁ ପ୍ରଣାମ କରିଦେଲେ। ଦେଖନ୍ତୁ ଯେତେ ବେଶ କରୁଛନ୍ତି ତାଙ୍କର କ'ଣ ମନ ବୁଝୁଛି? କାରଣ ସେବକ ସବୁବେଳେ ସମର୍ପଣ ଭାବରେ ପ୍ରଭୁଙ୍କର ସେବା କରିଥାନ୍ତି।
ଏବଂ ଦେଖନ୍ତୁ କେଉଁଠି ଟିକେ କ'ଣ ପ୍ରଭୁ, କେଉଁଠି ଟିକେ କ'ଣ ଆପଣଙ୍କର କାଳେ ଏଇ ଫୁଲମାଳଟି ଆଉ ଟିକେ ଉପରକୁ ଉଠିଥିଲେ ଭଲ ଲାଗିଥାନ୍ତା, ପ୍ରଭୁ ଏଇଟା ଟିକେ ବଙ୍କା ହେଇଯାଇଛି ଦେଖୁନାହାନ୍ତି। କି ଭାବର ସହିତ ଯେମିତି ମା ଛୋଟ ଶିଶୁକୁ ବେଶ କରିଦିଅନ୍ତି, ଅଳଙ୍କାର କରିଦିଅନ୍ତି, ସେମିତି ମହାପ୍ରଭୁଙ୍କ ସେବକମାନେ ନିଷ୍ଠାର ସହିତ ସମର୍ପଣ ଭାବ ପୂର୍ବକ ସମର୍ପଣ ଭାବକୁ ନେଇକରି ସେବା କରିଥାନ୍ତି। ଜଗତର ମାଲିକଙ୍କର ଆମେ ସେବା କରୁଛୁ, ସଚରାଚର ବ୍ରହ୍ମାଣ୍ଡର ନାୟକ ଗୁଣନିଧି ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ରୂପ ପ୍ରଭୁ ଆପଣ ଧାରଣ କରି ସମସ୍ତ ଲୋକମାନଙ୍କୁ ଅନୁଗ୍ରହ କରିଛନ୍ତି। ହେ କମଳାକାନ୍ତ, ତେଣୁ କମଳାକାନ୍ତ କଥା ଆମେ କହୁଥିଲେ। କମଳାକାନ୍ତ ନାମ ପ୍ରଭୁଙ୍କ ଭାରି ପ୍ରିୟ। କମଳାକାନ୍ତ ବୋଲି ଡାକିଦେବେ, ଜୟ ଜୟ ଲକ୍ଷ୍ମୀ କାନ୍ତ ହେ। ଅଚ୍ୟୁତାନନ୍ଦ କ'ଣ କହିଲେ? କାରଣ ପ୍ରଭୁଙ୍କୁ ଏଇ ନାମରେ ଡାକିଲେ ପ୍ରଭୁ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। କମଳାକାନ୍ତ ନାଁରେ ଡାକିଦେବେ, ହେ କମଳାକାନ୍ତ। ତେଣୁ ପ୍ରଭୁଙ୍କୁ ଯେତେବେଳେ ସକାଳୁ ଉଠାନ୍ତି ନିଦରୁ ତାଙ୍କର ପ୍ରିୟ ସେବକମାନେ କ'ଣ କହନ୍ତି? ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ହେ ଗୋବିନ୍ଦ ଉଠୁନାହାନ୍ତି, ଗୋବିନ୍ଦ ହେ ଗୋବିନ୍ଦ ଉଠନ୍ତୁ ଉଠନ୍ତୁ ପ୍ରଭୁ। ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ହେ ଗରୁଡ଼ ଧ୍ୱଜ ଉଠନ୍ତୁ ଉଠନ୍ତୁ। ତଥାପି କ'ଣ ପ୍ରଭୁ ଉଠନ୍ତି? ଟିକିଏ ଉଠିକିରି ପୁଣି କର ବୁଲେଇକିରି ପୁଣି ଶୋଇପଡ଼ନ୍ତି। ଆମ ଘରେ ଯେମିତି ଆମେ ଡାକିଥାଉ ପିଲାମାନଙ୍କୁ, ବାବୁରେ ଉଠିଯା ଧନ ଉଠିଯା, ସକାଳ ହେଲାଣି ପୁରା, ନା ଆଉ ଟିକେ ଆଉ ଟିକେ ଶୋଇ। ଯେତେବେଳେ ମା ଗେଲେରେ ଡାକି ଦିଅନ୍ତି, ଶ୍ରଦ୍ଧା ନାମ ଯାହା ଥାଏ ପିଲାମାନେ ଉଠିଯାଆନ୍ତି ନା ନାହିଁ? ସେମିତି ତାଙ୍କ ସେବକମାନେ, ମହାପ୍ରଭୁଙ୍କର ପ୍ରିୟ ସେବକମାନେ, ଦେଖନ୍ତୁ ବେତ ବାଡ଼ି ପଡ଼ୁଛି, ଇଏ ଗୌରୀ ବେତ, ବାଜନ୍ତେ ପାତକ ଯାଏ ଛାଡ଼ି। ଇଏ ବେତ ବାଡ଼ି ଯାହା ଉପରେ ପଡ଼ିଗଲା, ପାପତକ ଏଇଠି ଛାଡ଼ିଗଲା ଆଜ୍ଞା। ଇଏ ବେତ ଯାହା ଦେହରେ ବାଜିଗଲା, ଯାହା ମୁଣ୍ଡରେ ବାଜିଗଲା, ପାପ ଆଉ ରହିବନି, ପାପର ପରିସମାପ୍ତି। ପାପ ସବୁତକ ଝାଡ଼ିକିରି ଏଇ ତଳେ ପଡ଼ିଯାଆନ୍ତି। ନିଷ୍ପାପ ହେଇକିରି, ନିଷ୍କଳଙ୍କ ହେଇକିରି ପ୍ରଭୁଙ୍କର ସେବା କରିବା ପାଇଁ ପ୍ରବେଶ କରିଥାନ୍ତି ଭକ୍ତମାନେ। ଆଉ ଏଠି ମହାପ୍ରଭୁଙ୍କର ଯେଉଁ କଥା ଆମେ କହୁଥିଲେ, କମଳାକାନ୍ତ, କମଳାକାନ୍ତ କଥା, ଗୁଣନିଧି ଭଗବାନ। ତେଣୁ ପ୍ରଭୁଙ୍କୁ ଆପଣ ଡାକିଦେବେ କମଳାକାନ୍ତ ବୋଲି ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ସେବକ ଡାକନ୍ତି, ହେ ଗୋବିନ୍ଦ, ହେ ଗରୁଡ଼ଧ୍ୱଜ ଉଠିଯାଆନ୍ତୁ, ପ୍ରଭୁ କ'ଣ ଉଠନ୍ତି? ଆଉ ଯେତେବେଳେ କହିଦିଅନ୍ତି ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ, ହେ କମଳାକାନ୍ତ, ପ୍ରଭୁ ଆଖି ଖୋଲି ଦିଅନ୍ତି, ନିଦରୁ ଉଠିଯାଆନ୍ତି। ତେଣୁ କମଳାକାନ୍ତ ନାଁଟି ଭାରି ଭଲ ଲାଗେ ମହାପ୍ରଭୁଙ୍କୁ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ହେ ଲକ୍ଷ୍ମୀକାନ୍ତ। ତେଣୁ ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ସର୍ବପ୍ରଥମେ ଲକ୍ଷ୍ମୀ କାନ୍ତ, କମଳାକାନ୍ତ, ରାଧାକାନ୍ତ, ସୀତାକାନ୍ତ, ପ୍ରଭୁଙ୍କୁ ଇଏ ନାମ ଭାରି ଭଲ ଲାଗେ, ଇଏ ନାମ ଭାରି ପ୍ରିୟ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି, ସୁନ୍ଦର ମୁଖକୁ ଦେଖୁଛନ୍ତି। ଚନ୍ଦନର ବିନ୍ଦୁ କିସେ ବାଳ ଇନ୍ଦୁ, ଅତ୍ୟନ୍ତ ଘଟଣ ସେ ତ୍ରିପୁଣ୍ଡକ। ଇଏ ବାମନ ରୂପର ବର୍ଣ୍ଣନା କରାଯାଇଛି। ଶ୍ରବଣ ଯୁଗଳେ ମକର କୁଣ୍ଡଳ, ଖେଳଇ ସେ ଗଣ୍ଡ ମଣ୍ଡଳ ପାଖ, କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ, ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ଦର୍ଶନ ପାଇଁ ଭକ୍ତ ପ୍ରବେଶ କରୁଛନ୍ତି। ଅହର୍ନିଶି ମୁହୁର୍ମୁହୁ ଭକ୍ତ ଏଠି ସବୁବେଳେ, କେତେବେଳେ ଶୂନ୍ୟ ଦେଖିବେନି। ହେ ମହାପ୍ରଭୁ, ହେ କମଳାକାନ୍ତ, ନମସ୍ତେ ଦେବ ଦେବେଶ ନମ କଚ୍ଛପ ରୂପିଣେ ବରାହ ରୂପିଣେ ତୁଭ୍ୟಂ ନମସ୍ତେ ଧରଣୀ ପ୍ରିୟ। ଆପଣଙ୍କୁ ବନ୍ଦନା କରୁଛି, ଆପଣଙ୍କୁ କୋଟି କୋଟି ନମସ୍କାର ହେ ମହାପ୍ରଭୁ। ଆପଣ ପୁଣି ନୃସିଂହ ଅବତାର ହୋଇକରି ଅସୁରଙ୍କର ବକ୍ଷ ବିଦାରଣ କରିଥିଲେ। ଆପଣ କୋଟି ସୂର୍ଯ୍ୟଙ୍କ ପରି ପ୍ରଭା ମଧ୍ୟ ଧାରଣ କରିଛନ୍ତି। ପ୍ରଭୁଙ୍କର ରୂପକୁ ଦେଖୁନାହାନ୍ତି।
ନମୋ ନୃସିଂହ ରୂପାୟ ଦୈତ୍ୟୋ ରସ୍ଥଲଦାରିଣେ କୋଟି ସୂର୍ଯ୍ୟପ୍ରଭାୟାସ୍ମୈର୍ଦୁର୍ନିରୀକ୍ଷାୟତେ ନମଃ। ତେଣୁ ପ୍ରଭୁଙ୍କର ତେଜ ବନକ ଲାଗି ହେଇଛନ୍ତି ମହାପ୍ରଭୁ, କୋଟି ସୂର୍ଯ୍ୟଙ୍କ ପରି ପ୍ରଭାକୁ ଧାରଣ କରିଛନ୍ତି। ସେ ରୂପକୁ ଦେଖି ଭକ୍ତ ଆଗ ରହିଯାଉଛନ୍ତି। ଏଇଠୁ ଭକ୍ତ କେଡ଼େ ଚଞ୍ଚଳ ହେଇକିରି ଭକ୍ତମାନଙ୍କର ପାଦ ପଡ଼ିଥାଏ, ଚାଲ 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 ଦର୍ଶନ କରିବା, ଚାଲ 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 ଚାଲ, ତୀବ୍ର ଗତିରେ ଚାଲ, ଆମେ ପ୍ରଭୁଙ୍କ ଦର୍ଶନ କରିବା। ଯେତେବେଳେ ଏଇ ସିଂହଦ୍ୱାର ସାମ୍ନାରେ ଆସିକିରି ପହଞ୍ଚି ଯାଆନ୍ତି, ପାଦ ଟିକେ ଧୀର ହେଇଯାଏ, ପାଦ ସ୍ଥିର ହେଇଯାଏ। ଆଉ କ'ଣ କହନ୍ତି? ପ୍ରଭୁ ଆମେ ଆଉ ଏଇଠୁ ଯାଇପାରୁନୁ ଆପଣଙ୍କର ଏଇ ରୂପକୁ ଦେଖିକିରି, କାରଣ ଆପଣଙ୍କୁ ଦେଖିଦେଲୁ, ଇଏ କି ଆକର୍ଷଣ, ଇଏ କି ଆନନ୍ଦ, କି ଯାଦୁ ଅଛି ପ୍ରଭୁ ଆପଣଙ୍କର ରୂପରେ, ଆମେ ଯାଇପାରୁନୁ ମହାପ୍ରଭୁ। ତେଣୁ ଦେଖନ୍ତୁ ସଂସ୍କାର କରିକିରି ମହାପ୍ରଭୁଙ୍କର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତିର ଦର୍ଶନ କରନ୍ତୁ ମହାପ୍ରଭୁଙ୍କର, କାରଣ ଯେଉଁ ଆଳତି ଆଜି ସନ୍ଧ୍ୟା ସମୟରେ ବନକ ଲାଗି ନୀତି ମହାପ୍ରଭୁ ହେଉଥିଲେ ପତିତପାବନ ନାରାୟଣଙ୍କର, ସେଇ ଆଳତି ଆମେ ଦର୍ଶନ କରିବା। ସଙ୍ଗୀତର
ଶ୍ରିତକମଲାକୁଚମଣ୍ଡଳ ହେ
ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀ ଅପୂର୍ବ ରୂପକୁ ଆପଣମାନେ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ ସଙ୍ଗୀତକୁ ଶ୍ରବଣ କରି ଗୀତ ଗୋବିନ୍ଦକୁ ଦର୍ଶନ କରୁଥିଲେ। ପତିତପାବନ ନାରାୟଣଙ୍କର ଆଳତୀ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ରୂପ। ପ୍ରଭୁ ହେଉଛନ୍ତି ଗୁଣନିଧି ଆଜ୍ଞା। ଆଳତୀ ଦର୍ଶନ କଲେ, ପୁଣି ଫେରି ଆସିବା ସେଇ ପ୍ରଭୁଙ୍କର କଥାକୁ, ଯେଉଁ ପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରୁଥିଲେ। ହେ ମହାପ୍ରଭୁ, ଆପଣ ହିଁ ମୀନ ରୂପ ଧାରଣ କରିଛନ୍ତି, ଆପଣ ହିଁ କଚ୍ଛପ ରୂପ ଧାରଣ କରିଛନ୍ତି, ଆପଣ ହିଁ ବରାହ, ଆପଣ ହିଁ ନୃସିଂହ ପ୍ରଭୁ। ତେଣୁ ବିଭିନ୍ନ ରୂପକୁ ଧାରଣ କରି ସମସ୍ତ ଲୋକମାନଙ୍କୁ ଅନୁଗ୍ରହ କରିଛନ୍ତି ହେ କମଳାକାନ୍ତ। ତେଣୁ ନମୋ ନୃସିଂହ ରୂପାୟ ଦୈତ୍ୟୋର ସ୍ଥୂଳଧାରିଣୀ କୋଟି ସୂର୍ଯ୍ୟ ପ୍ରଭାୟାସ୍ମୈ ଦୁର୍ନିରୀକ୍ଷାୟ ତେ ନମଃ। ପ୍ରଭୁଙ୍କର ସେ ମୁଖମଣ୍ଡଳର ଦୀପ୍ତିକୁ ଦେଖନ୍ତୁ, କୋଟି ସୂର୍ଯ୍ୟଙ୍କ ପରି ପ୍ରଭାକୁ ଧାରଣ କରିଛନ୍ତି ମହାପ୍ରଭୁ। ହେ ବଳିୟାର ଭୁଜ, ଆପଣ ଆମକୁ ଅନୁଗୃହୀତ କରିବା ପାଇଁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ରୂପରେ ଆପଣ ସପ୍ତ ବିଗ୍ରହ ଧାରଣ କରି ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଆପଣଙ୍କର ସେଇ ମହାଜ୍ୱଳ ଯିଏକି ପୂର୍ବରୁ ଆବିର୍ଭୂତ ହୋଇଥିଲେ, ଆପଣଙ୍କୁ ପ୍ରଣାମ ପ୍ରଭୁ। ତେଣୁ ପ୍ରଭୁ ହେଉଛନ୍ତି ଗୁଣନିଧି। ଆଉ ମହାପ୍ରଭୁ କେତେବେଳେ ଭକ୍ତର ଦୋଷକୁ ଦେଖନ୍ତିନି। ପ୍ରଭୁ ସବୁବେଳେ ଭକ୍ତର ଗୁଣକୁ ଦେଖିଥାନ୍ତି। ଆମେମାନେ ସବୁବେଳେ ପରସ୍ପରର ଦୋଷକୁ, ଦୁର୍ବଳତାକୁ ଦେଖିଥାଉ। ମହାପ୍ରଭୁ ଭକ୍ତର କେତେବେଳେ ଦୋଷକୁ ଦେଖନ୍ତିନି। କାରଣ ସଂସାରରେ ଏପରି ଲୋକ ଅଛନ୍ତି ଯେଉଁମାନଙ୍କୁ ଜହ୍ନ ଭିତରେ ଦାଗ ଦେଖାଯାଏ। ମାନେ ଜହ୍ନ କେଡ଼େ ସୁନ୍ଦର, କେଡ଼େ ଶୀତଳ, ଚନ୍ଦ୍ରମା ଚନ୍ଦନ ଠାରୁ ଆହୁରି ଅଧିକ ଶୀତଳତା ଆମକୁ ଚନ୍ଦ୍ରମା ପ୍ରଦାନ କରନ୍ତି। କିନ୍ତୁ ଲୋକ ଅଛନ୍ତି ଜହ୍ନ ଭିତରେ, ଚନ୍ଦ୍ରମା ଭିତରେ ଦାଗ ଦେଖନ୍ତି, ତାଙ୍କ ଆଖି ସେଇଭଳି। ଆହୁରି ମଧ୍ୟ ଲୋକ ଅଛନ୍ତି ପଙ୍କ ଭିତରେ ପଦ୍ମ ସେମାନେ ଦେଖିପାରନ୍ତି। ମାନେ ଚତୁର୍ଦିଗ ପଙ୍କମୟ, କିନ୍ତୁ ତା ଭିତରେ ପଦ୍ମଟି ଫୁଟିଛି, ସେମାନେ ତାକୁ ସେ ପଦ୍ମକୁ ଦେଖିପାରନ୍ତି। ତେଣୁ ଦୃଷ୍ଟି ମାନେ ଏତେ ସୁନ୍ଦର ଜହ୍ନ ଭିତରେ ଲୋକମାନଙ୍କୁ ଦାଗ ଦେଖାଯାଏ ଏବଂ ଏତେ ପଙ୍କ ଭିତରେ ମଧ୍ୟ ସେ ପଦ୍ମଟି ଦିବ୍ୟ ପଦ୍ମ ପୁଷ୍ପ, ପୁଷ୍ପରାଜ ପଦ୍ମ ଫୁଟି ସେମାନଙ୍କୁ ଦେଖାଯାଏ। ତେଣୁ ଦୃଷ୍ଟି ଶକ୍ତି ଦେଖନ୍ତୁ। ସେହିପରି ମହାପ୍ରଭୁ ଭକ୍ତମାନଙ୍କର ସବୁବେଳେ ଗୁଣକୁ ପ୍ରଭୁ ଦେଖିଥାନ୍ତି। ଗୁଣର ଯିଏ ନିଧି ସିଏ ତ ଗୁଣକୁ ଦେଖିପାରିବ ନା। ତେଣୁ ପ୍ରଭୁ କେତେବେଳେ ଦୋଷ ଦେଖନ୍ତିନି। ଆଉ ଭକ୍ତ ମଧ୍ୟ କହେ, ପ୍ରଭୁ ମୁଁ ଭଲ ହୁଏ, ମନ୍ଦ ହୁଏ, ଯାହା ହୁଏ, ମୁଁ ତ ଯେମିତି ହୁଏ ପ୍ରଭୁ ମୁଁ ତ ତୁମର, ଆଉ ତୁମେ ହେଉଛ ମୋର, ମୁଁ ଆପଣଙ୍କର, ଆପଣ ମୋର ହେ ମଣିମା। ତେଣୁ ବନକ ଲାଗି ହେଇ ମହାପ୍ରଭୁଙ୍କର ଏଇ ମୁଖ, ଶ୍ରୀମୁଖ ଅପୂର୍ବ। ଏବଂ ସନ୍ଧ୍ୟା ଦର୍ଶନ ସମୟରେ ମହାପ୍ରଭୁ ଯେଉଁ ବସ୍ତ୍ର ପରିଧାନ କରନ୍ତି, ସେଇ ବସ୍ତ୍ରକୁ ପରିଧାନ କରିଛନ୍ତି। କଳା କଳେବର କି ଜକ ଜକ, ପ୍ରଭୁଙ୍କର ସେଇ କପାଳର ଶୀର୍ଷ ଦେଶରେ ଆପଣ ଯଦି ଦେଖିପାରିବେ, କପାଳରେ ସୁନା ଚିତା ସୁଶୋଭିତା। ପାଖରୁ ଅତି ନିକଟରୁ ସେ ଚିତାକୁ ଦେଖନ୍ତୁ, ସେ ଚିତାରେ କେତେ ପ୍ରକାର ରତ୍ନ ଖର୍ଚ୍ଚିତ ହେଇଛି ଏବଂ ଭିତରେ ଜଗନ୍ନାଥ ମହାପ୍ରଭୁ ଯେଉଁ ଚିତାକୁ ଧାରଣ କରିଛନ୍ତି। ତେଣୁ ସିଏ ମଧ୍ୟ ପ୍ରଭୁଙ୍କର ଚିତାକୁ ଏଠି ଭକ୍ତ ଦେଖିକିରି ରହିଯାଇଥାନ୍ତି। ଗରୁଡ଼ ସ୍ତମ୍ଭ ପଛପଟୁ ସେ ଚିତା ଏତେ ଦୂରରୁ ମଧ୍ୟ ସିଏ ସ୍ପଷ୍ଟ ଭାବରେ ଜଳୁଥାନ୍ତି। ତହିଁ କି ପୁଣି କସ୍ତୁରୀର ତିଳକ, ଚନ୍ଦନର ବିନ୍ଦୁ, ଆଉ ସେଇ ଭକ୍ତ ଦେଖିକିରି ଆନନ୍ଦିତ ହୋଇଯାଇଥାନ୍ତି। ଆଉ ମହାପ୍ରଭୁଙ୍କର ଆପଣ ମାଳ ଦେଖୁଛନ୍ତି, କେତେ ପ୍ରକାର ମାଳ। କଣ୍ଠେ ବିଲମ୍ବିତ ମଣିମୟ ହାର, କୌସ୍ତୁଭ ଦୀପ୍ତି ମନ୍ତ ଝଲକ। ମହାପ୍ରଭୁ ଚାହିଁ ରହିଛନ୍ତି ଆଉ ଆଙ୍କ ଆଖି ଚକା ଆଖି, ଇଏ ସମସ୍ତଙ୍କୁ ସମାନ ରୂପରେ ଦେଖନ୍ତି। ଚକା ଚକା ଆଖି ମହାପ୍ରଭୁଙ୍କର, ସମସ୍ତଙ୍କୁ ସମାନେ ସମଭାବରେ ମହାପ୍ରଭୁ ଦେଖୁଛନ୍ତି। ଆଙ୍କ ପାଇଁ କେହି ବଡ଼ ନୁହଁ, ଆଙ୍କ ପାଇଁ କେହି ଛୋଟ ନୁହଁ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ପ୍ରଭୁଙ୍କ ପାଖରେ ଏଠି ସମସ୍ତେ ସମାନ। ଆହି ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱ ବିହାରୀ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ତେଣୁ ସେ ମହାପ୍ରଭୁ ହେଉଛନ୍ତି ଗୁଣନିଧି। ସେ ମଧ୍ୟ ଭକ୍ତର, ପ୍ରଭୁ ଭକ୍ତର ଗୁଣକୁ ଦେଖନ୍ତି, ଦୋଷକୁ ଦେଖନ୍ତିନି। ଭକ୍ତ କହେ, ପ୍ରଭୁ ମୁଁ ଯାହା ଯେମିତି ହୁଏ ମୁଁ ଆପଣଙ୍କର। ସମ ଦୃଷ୍ଟି ପ୍ରଭୁଙ୍କର ନେତ୍ର, ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଭକ୍ତ ମଧ୍ୟ ସେ ଆଖିରେ ଆଖିକୁ ମିଶେଇ ଦିଅନ୍ତି। ସେଇ ତେଣୁ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ଚକା ନୟନକୁ କିଶୋବା ଦିଶୁଛି, କାଳନ୍ଦୀ ଜଳକି ଆସେ ଲହରୀ। ଭକ୍ତମାନେ ଦର୍ଶନ କରୁଛନ୍ତି ଆଉ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ହେ ଗୁଣନିଧି, ଆପଣ ଆମର ଏବଂ ଆମେ ହେଉଛୁ ଆପଣଙ୍କର। ତ ସେଇ କଥାକୁ କହି ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ନାମକୁ ଉଚ୍ଚାରଣ କରି ସମୟ ଆସି ଆଜ୍ଞା ଉପସ୍ଥିତ ହେଲାଣି, ଆଉ କିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆମ ସହିତ ଅଛନ୍ତି ଏ କଥା ପ୍ରସଙ୍ଗକୁ ଆଗକୁ ଆଗେଇ ନେବେ ମୋର ଅଗ୍ରଜ ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ, ଏବଂ ତାଙ୍କ ମୁଖରୁ ଆମେ ଶ୍ରବଣ କରିବା ସର୍ବ ସମ୍ପ୍ରଦାୟର ଦେବତା ଶ୍ରୀ ଜଗନ୍ନାଥ। କେତେ ସୁନ୍ଦର ପ୍ରସଙ୍ଗ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।